ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମ ଏ ଓଡ଼ିଶାରେ ଅନେକ କବି ଜନ୍ମ ହୋଇଛନ୍ତି, ଅନେକ ମହାପୁରୁଷ ଜନ୍ମ ହୋଇଛନ୍ତି। ସେମାନଙ୍କ ଲେଖା ପଢ଼ିଲେ ସତେ ଯେମିତି ଲାଗେ ଜୀବନଟା ଅନ୍ୟ ପାଇଁ ବଞ୍ଚିବା ଦରକାର। ଯେମିତି ସନ୍ଥକବି ଭୀମଭୋଇ ଲେଖିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଭଳି କଥା କେବଳ ମହାମନୀଷୀମାନେ ହିଁ ଚିନ୍ତା କରିପାରିବେ। ଆଉ ସେଇଥିପାଇଁ ତାଙ୍କ ଚିନ୍ତାଧାରାରେ ସବୁବେଳେ ରହୁଥିଲା ପ୍ରକୃତି, ପରିବେଶ, ଯାହାକୁ ସୁରକ୍ଷା ଦେବାର ଦାୟିତ୍ୱ ସେମାନଙ୍କର ଥିଲା। ଆଉ ସେମାନେ ସବୁବେଳେ ଚେଷ୍ଟା କରୁଥିଲେ ଏଗୁଡ଼ିକ ସୁରକ୍ଷିତ ରଖିବା ପାଇଁ, କାରଣ ପ୍ରାଣୀ ଜଗତ ପାଇଁ ଏହାର ଆବଶ୍ୟକତା ଅନେକ ରହିଛି। ଏ କଥାକୁ ଆମେ ସବୁବେଳେ ମନେ ରଖିବା ଉଚିତ। ଆପଣମାନଙ୍କୁ ସେଇ ସବୁ କଥା ମନେ ପକାଇ ଦେବା ପାଇଁ ଆମ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁବେଳେ ଚେଷ୍ଟା କରୁଛୁ। ଆଉ ଆପଣଙ୍କ ଚେଷ୍ଟାକୁ ଆଉ ଟିକେ ଆଗକୁ ବଢ଼ାଉଛନ୍ତି ଆମର ଡାକ୍ତର। ତେବେ ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ଡାକ୍ତର ଶୁଭ ଦାସଙ୍କୁ। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଡକ୍ଟର ଦାସ, ଆମ ମହାମନୀଷୀମାନେ ସବୁବେଳେ ଚେଷ୍ଟା କରିଛନ୍ତି ଗଛକୁ ସୁରକ୍ଷା ଦେବା ପାଇଁ। ସେମାନେ ଯେମିତି ନିଜେ ବରଂ ଉତ୍ସର୍ଗିତ ହେଇଯାଇଛନ୍ତି, କିନ୍ତୁ ପରିବେଶକୁ ସବୁବେଳେ ସୁରକ୍ଷା ଦେଇଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, ପରିବେଶର ସୁରକ୍ଷାରେ ଆମେ କେତେ ସୁରକ୍ଷିତ?
କିନ୍ତୁ ମୁଁ କହିବି, ଆମେମାନେ ସେଇ ମାନସିକତାରେ ଆସି ପହଞ୍ଚିଲେଣି, ଯିଏ ଆମ ପାଇଁ କିଛି କରିବ ତାକୁ ଆଗ ଆମେ ନଷ୍ଟ କରିଦେବା। ଯେମିତି ଯେଉଁ ପ୍ରକୃତି ଆମ ପାଇଁ ସବୁକିଛି ଦେଉଛି, ତାକୁ ଆମେ ବିନାଶ କରିବାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଲାଗି ପଡ଼ିଛେ, ଯେଉଁଟାକି ଗୋଟେ ଦୁଃଖଦ କଥା ଆମ ପାଇଁ, ଆମ ସମାଜ ପାଇଁ, ଆମ ଆସନ୍ତା ପିଢ଼ି ପାଇଁ। ହୁଏତ ଆସନ୍ତା ପିଢ଼ି ଦିନେ ନା ଦିନେ ଦୋଷ ଦେବ ଯେ ଆମ ପୂର୍ବପୁରୁଷମାନେ ଏଥିପାଇଁ ଦାୟୀ, ଆମେ ଯେଉଁ ପ୍ରତ୍ୟେକ ଦିନ କିଛି ନା କିଛି ରୋଗରେ ପୀଡ଼ିତ ହେଉଛେ, ଆଜି ଆମେ ଖାଦ୍ୟ ପାଉନେ ବା ବାସଗୃହ ପାଉନେ, ଯାହା ବି ସମସ୍ୟା ହେଉଛି ହୁଏତ ସେ ଆମକୁ ଦାୟୀ କରିବ। ସେଥିପାଇଁ ଆମେ ସଜାଗ ହେବା। ଆଜି ଆମେ ଆମ ପ୍ରକୃତିକୁ, ଆମ ଗଛକୁ, ଆମ ବୃକ୍ଷଲତାକୁ ଆମେ ସୁରକ୍ଷା ଦେବା
ଏବଂ ଏହାକୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ଆଜ୍ଞା, ତେବେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ତ ପ୍ରଚେଷ୍ଟା ସବୁବେଳେ ସେଇଆ ଚାଲିଛି ଯେ ଦର୍ଶକମାନଙ୍କୁ ଅବଗତ କରାଇବା ଗଛ ବିଷୟରେ, ଲତା ବିଷୟରେ, ତାକି ସେମାନେ ଜାଣିପାରିବେ ଆର କେତେ ମହତ୍ତ୍ୱ ରହିଛି। ତେବେ ଆଜି କେଉଁ ଗଛ ବିଷୟରେ ଆପଣ କହିବେ ଯାହାର ମହତ୍ତ୍ୱ ଆମ ଦର୍ଶକମାନେ ଜାଣିବେ?
ହଁ, ଆଜି ଯେଉଁ ଗଛ ବିଷୟରେ ମୁଁ କହିବି ସେ ଗଛକୁ ସମସ୍ତେ ଜାଣିଛନ୍ତି। ଆଉ ତାର ମହତ୍ତ୍ୱ ବିଶେଷ ଭାବରେ ଜାଣିଛନ୍ତି ଦାନ୍ତର ସମସ୍ୟାକୁ ନେଇକରି। ସେ ଗଛଟି ହେଉଛି ସାହାଡ଼ା ଗଛ।
ଦାନ୍ତ କାଠି ପାଇଁ ଯୋଉଟା ସମସ୍ତେ ଜାଣିଛନ୍ତି।
ହଁ, ବ୍ରସ୍ ଯେତେବେଳେ ବାହାରି ନଥିଲା ବା ବ୍ରସ୍ର ଉଦ୍ଭାବନ ହେଇନଥିଲା, ତା ପୂର୍ବରୁ ଆମ ପୂର୍ବପୁରୁଷମାନେ ଅନେକ ପ୍ରକାରର ଦାନ୍ତକାଠି ବ୍ୟବହାର କରୁଥିଲେ, କିନ୍ତୁ ତା ଭିତରେ ସର୍ବଶ୍ରେଷ୍ଠ କୁହାଯାଇଥିଲା ଯେ ସାହାଡ଼ା ଗଛର ଦାନ୍ତକାଠି ଯଦି ଆମେ ବ୍ୟବହାର କରିବା, ତାହା ଆମର ଶେଷ ପର୍ଯ୍ୟନ୍ତ ଆମ ଦାନ୍ତର କୌଣସି ସମସ୍ୟା ହେବ ନାହିଁ।
ଆଜ୍ଞା,
ତା ମଧ୍ୟ ସତରେ ଦେଖାଯାଉଥିଲା। ଆମ ପୂର୍ବପୁରୁଷମାନେ, ଆମେମାନେ ଉଦାହରଣ ଦେଉ ଯେ ମୋ ଜେଜେବାପା, ମୋ ତା ଉପର ବାପାଙ୍କର ଦାନ୍ତ 80 ବର୍ଷ ଯାଏ ମଧ୍ୟ ଗୋଟିଏ କିଛି ନଷ୍ଟ ହୋଇନଥିଲା କି ହଲିନଥିଲା କି ପଡ଼ିନଥିଲା।
ଖସି ନଥିଲା।
ମୋତେ ଲାଗେ ସେଥିପାଇଁ ସାହାଡ଼ାର ଭୂମିକା ବହୁତ କିଛି ରହିଛି।
ତେବେ ସେଇ ସାହାଡ଼ା ଗଛ ତ ସାଧାରଣତଃ ବାଡ଼ିଘରେ ଦେଖାଯାଉଥିଲା, ଯାହାକି ଏବେ ଆଉ ବୋଧହୁଏ ବେଶୀ ଦେଖାଯାଉନି। ତେବେ ସାହାଡ଼ାର ଦ୍ରବ୍ୟ ଗୁଣ ଏବଂ ଏହାର ଯେଉଁ ଅବସ୍ଥିତି, ଗଛର ନାଁ, ଏସବୁ ସମ୍ପର୍କରେ ଟିକେ ଆଗେ ଦର୍ଶକଙ୍କୁ ଜଣାଇ ଦିଅନ୍ତୁ।
ହଁ, ଆମେ ସାହାଡ଼ା ନାମରେ ତାକୁ ସମସ୍ତେ ପ୍ରାୟ ଜାଣନ୍ତି। ଆମ ଅଞ୍ଚଳରେ ମଧ୍ୟ ତାହା ଦେଖାଯାଏ, ଲୋକମାନେ ତା ସହିତ ମଧ୍ୟ ପରିଚିତ ଅଛନ୍ତି। ତାହା ବଡ଼ ଗଛ ହେଇଥାଏ, ବେଶୀ ବଡ଼ ଗଛ ନହେଲେ ମଧ୍ୟ 10-15 ଫୁଟ ଉଚ୍ଚତାର ଗଛଟି ହେଇଥାଏ। ତାର ଶାଖାମାନେ ହେଇଥାନ୍ତି, ସେଥିରୁ ଆମେ କାଟିକି ଆଣି ତାକୁ ଦାନ୍ତକାଠି ଭାବରେ ତାକୁ ବ୍ୟବହାର କରିଥାଉ।
ଆଜ୍ଞା,
ଆଉ ସାହାଡ଼ା ଗଛକୁ ପୂଜା କରିବାର ପଦ୍ଧତି ମଧ୍ୟ ଆମ ହିନ୍ଦୁ ଧର୍ମରେ ରହିଛି, କାରଣ ସାହାଡ଼ାର ଅନେକ ଉପକାର ଆମ ଜୀବନରେ ଅଛି। ତେଣୁକରି ତାକୁ ପୂଜା କରିବାର ପଦ୍ଧତି ମଧ୍ୟ ଆମ ହିନ୍ଦୁ ଧର୍ମରେ ରଖାଯାଇଛି।
ନିଆରା ଢଙ୍ଗରେ ରହିଛି। ଆଜ୍ଞା, ହଁ।
ଆଉ ଯଦି ତାର ଦ୍ରବ୍ୟ ଗୁଣ ବିଷୟରେ ଲୋକମାନଙ୍କୁ ଆମେ ଅବଗତ କରାଇବା, ତାହା ଖର ଗୁଣଯୁକ୍ତ ହୋଇଥାଏ, ତାହା ତିକ୍ତ ରସଯୁକ୍ତ, ଉଷ୍ମ ବୀର୍ଯ୍ୟ, ପିତ୍ତ ନାଶକାରକ, ଏହିପରି ଭାବରେ ତା ଦେହରେ ଗୁଣ ଭର୍ତ୍ତି ହେଇକି ରହିଥାଏ।
ଆଜ୍ଞା, ତେବେ ପ୍ରଥମ କଥା ତ ସାହାଡ଼ା ଦାନ୍ତକାଠି ଯେହେତୁ ବ୍ୟବହାର କରୁଥିଲେ, ତେବେ ନିହାତି ଭାବରେ ଏହା ଦାନ୍ତ ପାଇଁ, ଦାନ୍ତ ରୋଗ ପାଇଁ ନିହାତି ଏହାର ବ୍ୟବହାର ହେଉଥିବ। ତା ବ୍ୟତୀତ ଆଉ କ'ଣ କ'ଣ ରୋଗ ରହିଛି ଯେଉଁ ରୋଗ ପାଇଁ ସାହାଡ଼ା ଗଛର କୌଣସି ଅଂଶ ଆମେ ବ୍ୟବହାର କରିପାରିବା?
ହଁ, ଯେଉଁଟା କହିଲେ କି ଦାନ୍ତ ରୋଗ କଥା, ନିଶ୍ଚିନ୍ତ ଭାବରେ ସେ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରାଇବା। ଆଉ ଗୋଟେ ହେଉଛି ଆପଣଙ୍କର ଉର୍ଦ୍ଧ୍ୱ ରକ୍ତଚାପ, ସେଥିରେ ଯଦି ଜଣେ ପୀଡ଼ିତ ଅଛି ସେ କେମିତି ବ୍ୟବହାର କରିବ ସାହାଡ଼ାକୁ। ଆଉ ଗୋଟେ ହେଉଛି ଆପଣଙ୍କ ଧବଳ ଛଉ ବା ଧଳା ଛଉ ଯେଉଁ ଦେହରେ ହେଇଯାଏ, ତା ପାଇଁ କ'ଣ ବ୍ୟବହାର କରିବ ସାହାଡ଼ାକୁ। ଆଉ ଗୋଟେ ହେଉଛି ବାତ ରୋଗରେ କେମିତି ବ୍ୟବହାର କରିବ। ଆଉ ଯଦି କୌଣସି ଯୁବ ଅବସ୍ଥାରେ ଗୋଟେ ପିଲା ବେଶୀ କାମାତୁର ହେଉଛି ବା ସେ ସେକ୍ସୁଆଲ୍ ଆଟ୍ରାକ୍ସନ୍ ତାର ବେଶୀ ରହୁଛି, ତାକୁ କମେଇବା ପାଇଁ କି ସେ ସାହାଡ଼ାକୁ କେମିତି ବ୍ୟବହାର କରିବ। ଏମିତି ଆମେ ଅନେକ ରୋଗ ବିଷୟରେ ଆଜି ଲୋକମାନଙ୍କୁ ଅବଗତ କରାଇବେ। ଆପଣମାନେ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଭାବରେ କିଛି ଶିଖିବାକୁ ପାଇବେ, ଉପକାର ମଧ୍ୟ ପାଇବେ ବ୍ୟବହାର କରିକି।
ଆଜ୍ଞା, ତେବେ ଦାନ୍ତ ରୋଗ ପାଇଁ ଦାନ୍ତ କାଠି ବ୍ୟତୀତ ସାହାଡ଼ାକୁ ଆଉ କିଭଳି ଭାବରେ ବ୍ୟବହାର କରିହେବ?
ଗୋଟେ ଦାନ୍ତ କାଠି କଥା ଆମେ ଜାଣିଲେ। ଦାନ୍ତ କାଠିରେ ଆପଣ ଯଦି ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଦାନ୍ତ ଶକ୍ତ ହେବ, ଦୃଢ଼ ହେବ ଏବଂ ଦାନ୍ତ ଫୁଲିବା, ଦାନ୍ତର ରକ୍ତ ଦେବା, ସମସ୍ତ ପ୍ରକାର ଦାନ୍ତ ସମସ୍ୟାର ସମାଧାନ ହେବା ସହିତ ଆପଣ ଦାନ୍ତଟି ଦୀର୍ଘ ଦିନ ଧରି ପଡ଼ିବ ନାହିଁ। ଏଇଟା ମଧ୍ୟ ଦେଖାଯାଇଛି ସାହାଡ଼ା ଦାନ୍ତ କାଠି ବ୍ୟବହାର କରିବା ଦ୍ୱାରା। ଆଉ ଗୋଟେ ଉପାୟ ଆପଣ କ'ଣ ଅବଲମ୍ବନ କରିବେ? ଆପଣ ଯଦି ସେଇଟା କରିପାରୁନାହାନ୍ତି, ଆପଣ ବ୍ରସ୍ କରିସାରିବା ପରେ ପ୍ରତ୍ୟେକ ଦିନ ସାହାଡ଼ା ଗଛର ଛାଲି ଆଣନ୍ତୁ, ତାକୁ ଟିକେ ଫୁଟେଇ ଦିଅନ୍ତୁ, ତାକୁ ବ୍ରସ୍ କରିସାରିବା ପରେ ଆପଣ କୁଳି କରନ୍ତୁ। ଏମିତି ପ୍ରତ୍ୟେକ ଦିନ କରିବା ଦ୍ୱାରା ତାହା ମଧ୍ୟ ଆପଣଙ୍କର ପାଟିର ଦୁର୍ଗନ୍ଧ ଦୂର ହେବା ସହିତ ଆପଣଙ୍କର ଦାନ୍ତ ଶକ୍ତ ହେବ, ମଜବୁତ ହେବ ଏବଂ ଦାନ୍ତରେ କିଛି ସମସ୍ୟା ଦେଖାଯିବ ନାହିଁ।
ନାହିଁ। ତେବେ ଆଉ ଗୋଟେ କଥା ଆପଣ ଆଲୋଚନା ବେଳେ କହୁଥିଲେ ଯେ ଯେଉଁ ଯୁବକମାନେ ଅଧିକ କାମାତୁର ହେଉଛନ୍ତି, ସେମାନଙ୍କୁ ଏଇ ସାହାଡ଼ା ଗଛର କୌଣସି ଅଂଶବିଶେଷ ବ୍ୟବହାର କରି ଆମେ ତାକୁ ରୋକାଯାଇପାରିବ। ସେଭଳି ଗୋଟେ ରୋଗ ଯାହାକି ସମାଜ ପାଇଁ ବହୁତ କ୍ଷତିକାରକ ଅନେକ ସମୟରେ ହୋଇଥାଏ, ଏଭଳି ଏକ ରୋଗୀମାନଙ୍କ କବଳରୁ କେମିତି ସେମାନେ ନିଜକୁ କଣ୍ଟ୍ରୋଲ କରିପାରିବେ ଏବଂ ମୁକ୍ତ ପାଇବ ସମାଜ?
ହଁ, ଏଇଟା ଗୋଟେ ବହୁତ କଥା। ଅନେକ ସମୟରେ ଆକୁ ଆଲୋଚନା କରିବା ପାଇଁ ମଧ୍ୟ ଲଜ୍ଜା ପ୍ରକାଶ ହୁଏ ଲୋକମାନଙ୍କ ପାଖରେ, କିନ୍ତୁ ରୋଗୀ ଏମିତି ଅଛନ୍ତି ଯେଉଁମାନେ ଆମ ପାଖକୁ ଆସନ୍ତି, ଏ ସମସ୍ୟାର ସମାଧାନ ସେମାନେ ଆମ ପାଖରୁ ଚାହାନ୍ତି। ତ ତା ପାଇଁ କ'ଣ କରିବେ ଆପଣମାନେ? ସାହାଡ଼ା ମଞ୍ଜି କିଛି ଯୋଗାଡ଼ କରନ୍ତୁ, ତାକୁ ଶୁଖେଇକରି ଭଲ ଭାବରେ କୁଟିକି ଗୁଣ୍ଡ କରି ଗୋଟେ ଡବା ଭିତରେ ବନ୍ଦ କରି ରଖନ୍ତୁ। ସାହାଡ଼ା ମଞ୍ଜିକି ଶୁଖେଇକି କୁଟିକିରି ଗୁଣ୍ଡ କରି ରଖିଲେ ସେଥିରୁ ଆପଣ ଗୋଟେ ଚାମଚ ନେଇ ଆସନ୍ତୁ। ଗୋଟେ ଚାମଚ ଆଣି ମହୁ ମିଶେଇକରି ତାକୁ ଆପଣ ପ୍ରତ୍ୟେକ ଦିନ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ଖାଇସାରିବା ପରେ ସେବନ କରନ୍ତୁ। ଏମିତି ଆପଣ 3 ମାସରୁ 6 ମାସ ବ୍ୟବହାର କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କର ସେ ସମସ୍ୟାର ସମାଧାନ ହେଇପାରିବ, ଆପଣ ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ।
ଆଜ୍ଞା, ତ ବହୁତ ସହଜ ଉପାୟରେ ଜଣେ କରିପାରିବ।
ହଁ,
ଯେଉଁମାନେ ଦେଖୁଥିବେ, ଯଦି ଆପଣମାନେ ଏ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଖୁବ୍ ସହଜରେ ନିଜ ହାତ ପାହାନ୍ତାରେ ୟାକୁ ଆପଣ ବ୍ୟବହାର କରିପାରିବେ ଏବଂ ଲଜ୍ଜା ଭୟ କରିବାର କିଛି ନାହିଁ। ବ୍ୟବହାର କଲେ ହିଁ ଆପଣ ଆର ସୁଫଳ ପାଇପାରିବେ। ତେବେ ଚର୍ମ ରୋଗ ପାଇଁ ମଧ୍ୟ ସାହାଡ଼ା ଗଛର ବ୍ୟବହାର ରହିଛି। ଚର୍ମ ରୋଗ ପାଇଁ ସାହାଡ଼ା ଗଛକୁ ଆମେ କିଭଳି ଭାବରେ ବ୍ୟବହାର କରିପାରିବା?
ଚର୍ମ ରୋଗର ବଢ଼ିଆ ଔଷଧଟିଏ କୁହାଯାଇଛି, ନିଶ୍ଚିନ୍ତ ଭାବରେ ଫଳପ୍ରଦ। ଆପଣମାନେ ଲେଖି ରଖନ୍ତୁ, ବ୍ୟବହାର କରିବେ। କ'ଣ କରିବେ ଆପଣ ନା, ମୁଁ ଯେଉଁ କହୁଥିଲି ସାହାଡ଼ା ମଞ୍ଜିର କଥା, ଆପଣ ସେଇ ସାହାଡ଼ା ମଞ୍ଜିକୁ ଗୁଣ୍ଡ କରନ୍ତୁ, ସେଥିରୁ ଆପଣ ଅଧ ଚାମଚ ଆଣନ୍ତୁ। ସାହାଡ଼ା ମଞ୍ଜିର ଚୂର୍ଣ୍ଣ ଅଧ ଚାମଚ, ତା ଦେହରେ ଆପଣ ଟିକେ ମହୁ ମିଶାନ୍ତୁ, ତା ସହିତ ଆପଣ ନିମ୍ବ ଚୂର୍ଣ୍ଣ, ନିମ୍ବର ଛାଲି ଆଣନ୍ତୁ, ଶୁଖେଇକି ତାକୁ ଗୁଣ୍ଡ କରିକିରି ଗୋଟେ ଡବାରେ ରଖନ୍ତୁ। ଆପଣ କ'ଣ କଲେ ନା, ସାହାଡ଼ା ମଞ୍ଜିର ଚୂର୍ଣ୍ଣ ଅଧ ଚାମଚ, ତା ସହିତ ମହୁ, ତା ସହିତ ନିମ୍ବ ଚୂର୍ଣ୍ଣ ଅଧ ଚାମଚ, ଏଇ ତିନୋଟି ଜିନିଷକୁ ଆପଣ ଭଲ ଭାବରେ ମିଶାଇ ଦିଅନ୍ତୁ। ମିଶାଇକରି ଆପଣ ପ୍ରତ୍ୟେକ ଦିନ ସକାଳ ଖାଲି ପେଟ, ସନ୍ଧ୍ୟା ଖାଲି ପେଟରେ କିଛି ଦିନ ସେବନ କରନ୍ତୁ। ଯଦି ଆପଣଙ୍କର ଚର୍ମରେ କୌଣସି ପ୍ରକାର ସମସ୍ୟା ଅଛି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସହାୟକ ହେଇପାରିବ, ଆପଣମାନେ ଉପକୃତ ଲାଭ କରିପାରିବେ।
ଆଚ୍ଛା, ଚର୍ମ ରୋଗ ପାଇଁ ଗୋଟେ ମାନେ ସରଳ ଉପାୟ ଆପଣ କହିଲେ ଏବଂ ସୁବିଧା ଉପାୟ।
ହଁ, ଆଉ ଯଦି ଚର୍ମ ରୋଗ ଯେଉଁମାନଙ୍କର ଅଛି, ସେମାନେ ଟିକେ ଖଟା ବା ତେନ୍ତୁଳି ଆଚାର ଏବଂ ଲୁଣ ଜିନିଷ, ରାଗ ଜିନିଷ, ଲୁଣ କମ୍ ଖାଇବେ, ରାଗ ଜିନିଷ କମ୍ ଖାଇବେ ଏବଂ ସେମାନେ ତେନ୍ତୁଳି ଆଚାର ଏଇସବୁ ଜିନିଷ କମ୍ ଖାଇବେ।
ଆଚ୍ଛା, ଖଟା ଆଚାର ଜାତୀୟ ଜିନିଷଟାକୁ ଟିକେ କମେଇବେ,
ତେଣୁକରି ତା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଆଉ ଟିକେ ଜଲ୍ଦି ଆପଣ ଭଲ ହେଇପାରିବେ।
ଭଲ ହେଇପାରିବେ। ଔଷଧ ଖାଇବା ସହିତ ସେଗୁଡ଼ିକ ବି ଟିକେ ରେଷ୍ଟ୍ରିକ୍ଟେଡ଼ କରିବେ।
ମାନିବା ଦରକାର ସବୁ ରୋଗରେ ଯେମିତି।
ଲେମ୍ବୁ ଖାଇପାରିବେ, କିନ୍ତୁ ଆଚାର, ତେନ୍ତୁଳି ଏସବୁ ଖାଇବେନି।
ହଁ, ଲେମ୍ବୁ ଖାଇପାରିବେ, ଆଚାର ତେନ୍ତୁଳି ଖାଇବେନି। ଲୋକମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ମଧୁମେହ ରୋଗ ବା ଡାଇବେଟିସ୍ ରୋଗରେ ଯେମିତି ମାନିବା ପାଇଁକି ଆମକୁ କୁହାଯାଇଛି, ଏବେ ଆଉ ଡାକ୍ତର ମଧ୍ୟ କହିବାକୁ ପଡ଼ୁନାହିଁ, ଲୋକମାନେ ଆପେ ଆପେ ଜାଣୁଛନ୍ତି ମୋତେ ଡାଇବେଟିସ୍ ହେଇଗଲା ମାନେ ମୁଁ ଏଇସବୁ ଜିନିଷ ଗୁଡ଼ାକ ଖାଇବିନି।
ଜାଣିଛନ୍ତି, ମୁଁ ମିଠାଟା ଖାଇବିନି।
ସେମିତି ସବୁ ରୋଗରେ କିଛି ନା କିଛି ମାନିବାର ଅଛି। ଏମିତି ନାହିଁ ଯେ କେବଳ ଡାଇବେଟିସ୍ ରୋଗରେ ଆମେ ମାନିବା, ଆଉ କେଉଁଥିରେ ମାନିବା ନାହିଁ। ସେଇ ପଦ୍ଧତି ଅନୁସାରେ ମୁଁ କହିବି, ଯେଉଁମାନେ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି, ଲୁଣ ରାଗ ଜିନିଷ କମ୍ ଖାଆନ୍ତୁ।
ଆଚ୍ଛା, ତେବେ ଧବଳ ଛଉ କଥା ଆପଣ କହୁଥିଲେ ଯେ ଧବଳ ଛଉ ଯେଉଁମାନେ ଶିକାର ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ସାହାଡ଼ା ଗଛ ମାଧ୍ୟମରେ ଚିକିତ୍ସା ପଦ୍ଧତି ରହିଛି। ତେବେ ସେ ଚିକିତ୍ସା ପଦ୍ଧତି କିପରି?
ହଁ, ଗୋଟେ ଭଲ ପଦ୍ଧତିଟେ କହୁଛି। ଆପଣମାନେ ଯଦି ଦେହ ସାରା ଧଳା ଛଉ ହେଉଛି, ଆପଣମାନେ ଅନେକ ପ୍ରକାର କ୍ରିମ୍ ଆଣିକି ୟୁଜ୍ କରୁଛନ୍ତି, ଅଏଣ୍ଟମେଣ୍ଟ ୟୁଜ୍ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କ୍ରିମ୍ ବତାଉଛି, ନିଜେ ଆପଣ ଘରେ କରିକି ତାକୁ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ। କ'ଣ କରିବେ ଆପଣ ନା, ଆପଣ କିଛି ଯୋଗାଡ଼ କରନ୍ତୁ ମଞ୍ଜି ସାହାଡ଼ା ଗଛର, ହଁ, ଆଉ ଗୋମୂତ୍ର।
ସାହାଡ଼ା ଗଛ ମଞ୍ଜି, ଆଜ୍ଞା।
ଆପଣ ବଜାରରେ ମିଳୁଥିବା ଗୋମୂତ୍ର ଆଣିପାରନ୍ତି କିମ୍ବା ଘରେ ଯଦି ଆପଣ କଲେକ୍ସନ୍ କରିପାରିଲେ ଆହୁରି ଭଲ କଥା। ତାକୁ ଆପଣ ଚିକଣ କରି ବାଟି ଦିଅନ୍ତୁ। କାହାକୁ? ମଞ୍ଜି ଆପଣଙ୍କର ଆବଶ୍ୟକ ଅନୁସାରେ ଯେତେ ଜାଗା ହେଇଛି ଅଧିକା ନେବେ କରିବେ ଏବଂ ତାକୁ ରଖିବେ ନାହିଁ।
ସାହାଡ଼ା ମଞ୍ଜି ଆଉ ଗୋମୂତ୍ର। ଅଧିକା ହେଇଥିଲେ ଅଧିକା ପରିମାଣରେ କରିବେ, କମ୍ ହେଇଥିଲେ କମ୍ ପରିମାଣରେ କରିବେ।
ଆପଣ ପ୍ରତ୍ୟେକ ଦିନ କରିବେ, ପ୍ରତ୍ୟେକ ଦିନ ଲଗେଇବେ।
ଆଚ୍ଛା।
ସାହାଡ଼ା ମଞ୍ଜି ଲେଖନ୍ତୁ, ସାହାଡ଼ା ମଞ୍ଜି ତା ସହିତ ଗୋମୂତ୍ର ଦେଇକି ତାକୁ ଚିକଣ କରି ବାଟି ଦିଅନ୍ତୁ। ବାଟିକିରି ଆପଣଙ୍କର ଧଳା ଛଉ ଯେଉଁ ଯେଉଁ ସ୍ଥାନରେ ହେଇଛି ସେ ସ୍ଥାନରେ ଆପଣ ତାକୁ ଲଗେଇକିରି 2 ଘଣ୍ଟା ଛାଡ଼ି ଦିଅନ୍ତୁ। 2 ଘଣ୍ଟା ଛାଡ଼ି ସାରିଲା ପରେ ଆପଣ ଗାଧେଇ ପଡ଼ନ୍ତୁ।
ଆଚ୍ଛା, ଯେତେବେଳେ ଗାଧେଇବେ ସେମାନେ ଥଣ୍ଡା ପାଣିରେ ଗାଧେଇବେ ନା ଉଷୁମ ପାଣିରେ ଗାଧେଇବେ?
ହଁ, ନଖ ଉଷୁମ ପାଣିରେ ଗାଧୋଇଲେ ବହୁତ ଭଲ କଥା।
ଭଲ। ଆଚ୍ଛା,
ଆପଣ କିଛି ଦିନ ଏମିତି କରିବା ଦ୍ୱାରା ଦେଖିବେ ଧୀରେ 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 ଆପଣଙ୍କର ଯେଉଁ ଧବଳ ଛଉଟି ଦେହ ସାରା ହେଇସାରିଛି ତାହା ଫିକା ପଡ଼ିକିରି ଧୀରେ ଧୀରେ ଚର୍ମର କଲର୍ ଆପଣଙ୍କ ଦେହରେ ପୁଣି ଫେରିଆସିବ।
କେତେ ଦିନ କରିବାକୁ ପଡ଼ିବ ଆପଣଙ୍କ ଅନୁଯାୟୀ? ଯଦି ଜଣେ ବ୍ୟବହାର କରେ ଏଇ ରୂପରେ, ତ ଧବଳ ଛଉ ପାଇଁ ଜଣେ କେତେ ଦିନ ବ୍ୟବହାର କଲେ ତାର ଫଳ କିଛିଟା ପାଇବ?
ହଁ, 4ରୁ 6 ମାସ ବ୍ୟବହାର କରିବା ପରେ ଆମେ କିଛି ସବୁଦିନ କଣ୍ଟିନ୍ୟୁଅସଲି ବ୍ୟବହାର କରିବାକୁ ପଡ଼ିବ।
ସବୁଦିନ କଣ୍ଟିନ୍ୟୁଅସ୍ ବ୍ୟବହାର କରିବାକୁ ପଡ଼ିବ।
କରିବା ଦ୍ୱାରା ଆମେ ଦେଖିବା ଯେ ଧୀରେ ଧୀରେ ମଳିନ ପଡ଼ି ଆସୁଛି। ତାପରେ ତାର ରୋଗ ଭଲ ହେବା ପର୍ଯ୍ୟନ୍ତ ସେ ୟାକୁ ବ୍ୟବହାର କରିପାରେ। କାହିଁକି ନା ଆମେ ତ ଏଇଟା କିଛି ଖାଇବା ପାଇଁକି କହୁନୁ, ଏଇଟା ତ ଆମେ ବାହାରେ ଲଗେଇବାକୁ କହୁଛୁ।
କିଛି ନାହିଁ।
ବାହ୍ୟ ଅଙ୍ଗରେ ଲଗେଇବା ଦ୍ୱାରା ଏମିତି ବିଶେଷ କିଛି କ୍ଷତି ହେବ ନାହିଁ ତାର। ତେଣୁକରି ଆପଣ 4ରୁ 6 ମାସ ବ୍ୟବହାର କରିବା ଦ୍ୱାରା ରୋଗୀଟି ଜାଣିପାରିବ ଯେ ହଁ, ମୋ ରୋଗ ଟିକେ କିଛି ଉପଶମ ପାଇଲିଣି, ଆଉ ତାକୁ କମିବା ଯାଏଁ ସେ ତାକୁ ବ୍ୟବହାର କରୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ତେବେ ବର୍ତ୍ତମାନ ସମାଜରେ ଏମିତି ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ରେ ସମସ୍ତେ ରହୁଛନ୍ତି ଯେ ରକ୍ତଚାପ ବା ଉଚ୍ଚ ରକ୍ତଚାପ ଭଳି ରୋଗର ଶିକାର ଅନେକ ହେଉଛନ୍ତି। ତେବେ ଆପଣ କହୁଥିଲେ ଯେ ଉଚ୍ଚ ରକ୍ତଚାପ ପାଇଁ ବି ମଧ୍ୟ ସାହାଡ଼ା ଗଛ ଦ୍ୱାରା ଆମେ କିଛି ନା କିଛି ଉପକୃତ ହୋଇପାରିବା। ତେବେ କିଭଳି ଭାବରେ ଉପକୃତ ହୋଇପାରିବା?
ଦେଖନ୍ତୁ, ଉଚ୍ଚ ରକ୍ତଚାପ ଯେଉଁ କଥା କହିଲେ, ବର୍ତ୍ତମାନ ଉଚ୍ଚ ରକ୍ତଚାପ ପ୍ରାୟ ଯେଉଁମାନଙ୍କର ବୟସ ଆଧିକ୍ୟ ଟିକେ ହେଉଛି, 40 ବର୍ଷ ଟପୁଛନ୍ତି, ପ୍ରାୟ ଅନେକ ଲୋକମାନଙ୍କ ଦେହରେ ସମସ୍ୟାଟି ଦେଖାଯାଉଛି। ଧୀରେ ଧୀରେ ବୟସର ମାତ୍ରା ମଧ୍ୟ କମିବାର ଦେଖାଗଲାଣି, ମାନେ ଆହୁରି ଅର୍ଲିୟର ମଧ୍ୟ ପିଲାମାନେ ପୀଡ଼ିତ ହେଉଛନ୍ତି ସେଥିରେ ଏବଂ ଅନେକ ପ୍ରକାର ଔଷଧ ଖାଇବା ପାଇଁକି ପଡ଼ୁଛି।
ଆହୁରି
ଆଉ ଯେଉଁମାନେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଛନ୍ତି, ମୁଁ ସେମାନଙ୍କୁ କହି ରଖିବାକୁ ଚାହେଁ, ଆପଣ ମେଦବହୁଳତାର ଶିକାର ଯେମିତି ନ ହୁଅନ୍ତି ସେଇଟା ଆପଣମାନେ ଦେଖିବେ। ତା ଅର୍ଥ ଆପଣ କିଛି ନା କିଛି ଶାରୀରିକ ପରିଶ୍ରମ କରିବେ, ଲୁଣ କମ୍ ଖାଇବେ, ଏଇ ଦୁଇଟି ଜିନିଷ ଆପଣ କରନ୍ତୁ ଏବଂ ପାଣି ସଫିସିଏଣ୍ଟ ପିଇବେ।
ଦୃଷ୍ଟି ଦେବେ।
ଯଦି ହଁ
ଫାଷ୍ଟଫୁଡ଼କୁ ବି ଆଭଏଡ଼ କରିବେ, ଯେଉଁଟାକି ବର୍ତ୍ତମାନ ଜୀବନଶୈଳୀର ଗୋଟେ ବଡ଼ ଅଙ୍ଗ ହେଇଯାଇଛି, ମାନେ ଫାଷ୍ଟଫୁଡ଼ ଖାଇବା ବି
ହଁ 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 ହଁ, ଯଦି ଖାଉଛନ୍ତି ତାହେଲେ ଆମ ସେଇ ଦେଶୀ ଫାଷ୍ଟଫୁଡ଼୍ ଖାଆନ୍ତୁ, ବିଦେଶୀ ଫାଷ୍ଟଫୁଡ଼୍ ଖାଆନ୍ତୁ ନାହିଁ। ତ ଆପଣମାନେ କ'ଣ କରିବେ, ଯଦି ଆମେ ଔଷଧ କ୍ଷେତ୍ରକୁ ଆସିବା ଯେ ଆମେ ସାହାଡ଼ାକୁ ନେଇକରି କ'ଣ ଆମେ କରିପାରିବା ଉଚ୍ଚ ରକ୍ତଚାପ ପାଇଁ।
ଉଚ୍ଚ ରକ୍ତଚାପ ପାଇଁ।
କଷି ସାହାଡ଼ା ଗଛର ପତ୍ରର ରସ ଆପଣ ଆଣନ୍ତୁ 5ରୁ 6 ବୁନ୍ଦା।
ଆଚ୍ଛା, ଛୋଟ ହେଇଥିବ ଯେତେବେଳେ ଯେଉଁ ଗଛ ଗୁଡ଼ିକ।
ହଁ, ଗଛ ଛୋଟ ହେଇଥିବ।
ଆଚ୍ଛା, ହଁ।
କଷି ସାହାଡ଼ା ଗଛ ପତ୍ରର ରସ ଆଣନ୍ତୁ 5ରୁ 6 ବୁନ୍ଦା। ତା ସହିତ ଆପଣ ଟିକେ ଗୁଆ ଘିଅ 4-5 ଠୋପା ପକାଇ ଦିଅନ୍ତୁ। ତା ସହିତ ଆପଣ ଚିରେଇତା ଆପଣ ବଜାରରେ ପାଇଯାଇପାରିବେ, ତାକୁ ଶୁଖେଇକିରି ଗୁଣ୍ଡ କରିକିରି ସେଥିରୁ ଆପଣ ଅଧ ଚାମଚ ନେଇ ଆସନ୍ତୁ। ଆପଣମାନେ ଲେଖିଲେ ମନେ ରଖନ୍ତୁ କ'ଣ କରିବେ ନା, କଅଁଳିଆ ସାହାଡ଼ା ଗଛର ପତ୍ରର ରସ 4ରୁ 5 ଠୋପା, ତା ସହିତ ଘିଅ ଦିଅନ୍ତୁ, ଗୁଆ ଘିଅ 4ରୁ 5 ଠୋପା, ତା ସହିତ ଚିରେଇତା ଚୂର୍ଣ୍ଣ ଅଧ ଚାମଚ। ଆକୁ ଭଲ ଭାବରେ ମିଶେଇକିରି ଆପଣ ପ୍ରତ୍ୟେକ ଦିନ ଗୋଟିଏ ଥର ଖାଲି ପେଟରେ ସେବନ କରନ୍ତୁ। ଆପଣ ଏମିତି 15 ଦିନରୁ 20 ଦିନ କରିବା ପରେ ଆପଣ ନିଜର ଉଚ୍ଚ ରକ୍ତଚାପଟିକୁ ମାପନ୍ତୁ, ନିଶ୍ଚିତ ଭାବରେ ତାହା କମିଥିବ। ଆକୁ ଧାରାବାହିକ ଭାବରେ କିଛି ଦିନ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ସୁଫଳ ପାଇପାରିବେ।
ଆଜ୍ଞା
ଛୋଟିଆ ଜିନିଷଟିଏ କରିକି ଦେଖନ୍ତୁ, ଉପକାର ନିଶ୍ଚିତ ଭାବରେ ମିଳିବ।
ଆଜ୍ଞା।
ତେବେ ଯଦି ଆକୁ ଆମେ 10-15 ଦିନ ଖାଇ ନିଜର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିପାରିବା, ତାହେଲେ ଆଠୁ ଆଉ ଭଲ କଥା କିଛି ନାହିଁ କହିବାକୁ ଗଲେ।
ହଁ, କିନ୍ତୁ ତା ସହିତ ଆମେ ଯେଉଁ କଥାଟି କହିଲେ ସେ କଥାଟି ଲୋକମାନେ କରିବାର ଆବଶ୍ୟକତା ରହିଛି।
ରହିଛି ଆଜ୍ଞା, ଖାଇଦେଲେ ହବନି, ଜୀବନଶୈଳୀରେ ବି ପରିବର୍ତ୍ତନ ଆଣିବା ଦରକାର।
ଖାଲି ଔଷଧ ଖାଇଦେଲେ ଯେ ଆପଣ ସୁସ୍ଥ ହେଇଯିବେ ସେମିତି ନାହିଁ, ତା ପରିବର୍ତ୍ତନର ଆବଶ୍ୟକତା ରହିଛି।
କାରଣ ତେବେ ଅର୍ଶ ରୋଗ କଥା ଆପଣ କହୁଥିଲେ, ଅର୍ଶ ରୋଗ ଆଉ ଅନ୍ୟାନ୍ୟ କ'ଣ କ'ଣ ରୋଗ ରହିଛି ଯାହା ପାଇଁ ଆମେ ସାହାଡ଼ା ଗଛର ବ୍ୟବହାର କରିପାରିବା?
ଅର୍ଶ ରୋଗ ମଧ୍ୟ ବର୍ତ୍ତମାନ ଅନେକ ଲୋକଙ୍କ ପାଖରେ ଦେଖାଗଲାଣି, ତାହା କଷ୍ଟଦାୟକ ହେଇଥାଏ। ଆପଣ ଯଦି ଅର୍ଶ ହେଉଛି ଏବଂ ରକ୍ତ ପଡ଼ୁଛି, ତା ପାଇଁ ଆପଣ ସାହାଡ଼ା ଗଛକୁ କେଉଁପରି ଭାବରେ ବ୍ୟବହାର କରିବେ ଲେଖି ରଖନ୍ତୁ। ଆପଣ ଏହାର ମୂଳର ଛାଲି, ତା ଅର୍ଥ ଆପଣ ସାହାଡ଼ା ଗଛ ମୂଳକୁ ଯିବେ, ତାକୁ ଟିକେ ଖୋଳିବେ, ତା ମୂଳର ଯେଉଁ ଛାଲିଟିକୁ ତାକୁ ନେଇ ଆସନ୍ତୁ, ଉଠେଇକରି ତାକୁ ଶୁଖେଇକରି ଗୁଣ୍ଡ କରି ଗୋଟେ ଡବା ଦେହରେ ରଖିନିଅନ୍ତୁ
ଆଚ୍ଛା, ମୂଳର ଛାଲିକୁ।
ମୂଳର ଛାଲିକୁ। ସେଥିରୁ ଆପଣ ଅଧ ଚାମଚ ନିଅନ୍ତୁ, ତା ସହିତ ମହୁ ଗୋଟେ ଚାମଚ ମିଶାନ୍ତୁ। ଲେଖନ୍ତୁ, ସାହାଡ଼ା ଗଛ ମୂଳର ଛାଲି ଚୂର୍ଣ୍ଣ କରି ଡବାରେ ବନ୍ଦ କରି ରଖନ୍ତୁ। ସେଥିରୁ ଅଧ ଚାମଚ ନିଅନ୍ତୁ, ମହୁ ତା ଦେହରେ ଅଧ ଚାମଚରୁ ଗୋଟେ ଚାମଚ ମିଶାନ୍ତୁ, ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ତାକୁ ଆପଣ ପ୍ରତ୍ୟେକ ଦିନ ସକାଳେ ଗୋଟେ ଥର ଏବଂ ସନ୍ଧ୍ୟାରେ ଗୋଟେ ଥର ସେବନ କରନ୍ତୁ। ଦେଖିବେ କିଛି ଦିନ ଏମିତି କରିବା ଦ୍ୱାରା ଆପଣ ଯଦି ଅର୍ଶ ରୋଗରେ ପୀଡ଼ିତ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ମିଳିବ, ଆପଣ ଶୀଘ୍ର ଆରୋଗ୍ୟ ଲାଭ କରିପାରିବେ। ଏବଂ ତା ସହିତ ଆପଣ ଗରମ ପାଣିରେ ବସିବେ, କେବେ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। ଯେଉଁମାନେ ଅର୍ଶ ରୋଗରେ ପୀଡ଼ିତ ଅଛନ୍ତି କୋଲ୍ଡ ଡ୍ରିଙ୍କସକୁ ଆଭଏଡ଼ କରନ୍ତୁ, ଡେରିରେ ଶୋଇବାକୁ ଆଭଏଡ଼ କରନ୍ତୁ, ସକାଳୁ କିଛି ନା କିଛି ଖାଦ୍ୟ ଖାଆନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଉପକାର ପାଇପାରିବେ।
ଆଜ୍ଞା, ତେବେ ଆମେ ଆଶା କରିବା ଯେଉଁମାନେ ଅର୍ଶ ରୋଗରେ ପୀଡ଼ିତ ସେମାନେ ବି ଏ ଦିଗ ପ୍ରତି ଧ୍ୟାନ ଦେବେ, ଖାଦ୍ୟପେୟ ପ୍ରତି ଧ୍ୟାନ ଟିକେ ଦେବେ। ତେବେ ଆ ବ୍ୟତୀତ ସାହାଡ଼ା ଗଛକୁ ଆମେ ଅନ୍ୟ କ'ଣ କ'ଣ ରୋଗ ରହିଛି ଯାହା ପାଇଁ ଆମେ ବ୍ୟବହାର କରିପାରିବା?
ହଁ, ଆଉ ଗୋଟେ ରୋଗ ଯେଉଁଟାକି ବଢ଼ିଗଲା ପରେ ବେଶୀ ସମସ୍ୟା ହୁଏ, ସେ ରୋଗଟିକୁ ଆମେ ଫାଇଲାରିସିସ୍ ବୋଲି କହିପାରିବା, ବା ଯେଉଁ ଗୋଦର ଗୋଡ଼ ଏବେ ତ ଟିକେ କମିଲାଣି, ଆଗରୁ ଅନେକ ଲୋକଙ୍କର ସେ ସମସ୍ୟାଟି ଦେଖାଯାଉଥିଲା।
ଆଚ୍ଛା, ଗୋଦର ଗୋଡ଼ ହେଇଯାଏ।
ତ ଗୋଦର ଗୋଡ଼ ହେବା ଦ୍ୱାରା ଲୋକଟି ଚାଲିବାରେ ମଧ୍ୟ ସମସ୍ୟାରେ ପଡ଼ିଥାଏ ଏବଂ ଏହା ଏକ ଲଜ୍ଜାକର କଥା ମଧ୍ୟ ଲୋକଟି ପାଇଁ ହେଇଥାଏ। ତ ସେଇ ଯେଉଁ ଫାଇଲାରିସିସ୍ ବା ବାତ ରୋଗ, ତା ପାଇଁ ଆପଣମାନେ କ'ଣ କରିପାରିବେ ସାହାଡ଼ାକୁ ନେଇକରି ଲେଖି ରଖନ୍ତୁ। କାଞ୍ଜି ପାଣି ସହିତ ସାହାଡ଼ା ଛାଲି ଏକତ୍ର କରିକି ତାକୁ ବାଟିବେ। କାଞ୍ଜି ପାଣି ଆପଣ କିଛି ସଂଗ୍ରହ କରନ୍ତୁ, ସାହାଡ଼ା ଛାଲି ଆପଣ 10ରୁ 15 ଗ୍ରାମ ନେଇଯିବେ, ତାକୁ ଚିକଣ କରି ବାଟି ଦିଅନ୍ତୁ। ବାଟି ସାରିଲା ପରେ ତା ଦେହରେ ଆପଣ ଟିକେ ଗୋଲମରିଚ ଗୁଣ୍ଡ ପକାନ୍ତୁ, ତା ଦେହରେ ଟିକେ ମହୁ ପକାନ୍ତୁ। ପ୍ରତ୍ୟେକ ଦିନ ସକାଳେ ଗୋଟେ ଥର, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋଟେ ଥର ଆପଣ ଖାଲି ପେଟରେ ୟାକୁ କିଛି ଦିନ ଧରି ବ୍ୟବହାର କରନ୍ତୁ। ଛୋଟିଆ କଥାଟିଏ, ବିଶେଷ କିଛି ତ ମୁଁ କହିଲିନି ଆପଣଙ୍କୁ। ଆପଣଙ୍କୁ କହିଲି କାଞ୍ଜି ପାଣି ଟିକେ ଆଣିବେ, ତା ସହିତ ସାହାଡ଼ା ଛାଲି ତାକୁ ଟିକେ ଆଣିବେ, ତାକୁ ବାଟି ସାରିଲା ପରେ ତା ଦେହରେ ଗୋଲମରିଚ ଗୁଣ୍ଡ ଟିକେ ପକାଇବେ, ତା ଦେହରେ ମହୁ ଟିକେ ପକାଇବେ।
ଛେଲି, ଗଛର ଛେଲି।
ବାଟିକି ଆପଣ ଆକୁ କିଛି ଦିନ ସେବନ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଯଦି ଫାଇଲେରିଆସିସ୍ ରୋଗରେ ପୀଡ଼ିତ ଅଛନ୍ତି ତାହେଲେ ଆପଣଙ୍କୁ ଉପକାର ମିଳିବ। ଆଉ ଜ୍ୱର କମିବା ପାଇଁ ଯେଉଁ ପଦ୍ଧତିଟି ଆମେ ବତେଇଛୁ, ଏଥିରେ ହେଉ କିମ୍ବା ପୂର୍ବ ସବୁ ଇଏରେ ବତେଇଛୁ, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଲେଖି ରଖିଥିବେ। ତାକୁ ଆପଣ ଫାଇଲେରିଆସିସ୍ର ଯେଉଁ ଜ୍ୱର ହୁଏ ତାହା ବହୁତ କଷ୍ଟଦାୟକ ହେଇଥାଏ। ଯେତେବେଳେ ଜ୍ୱର ହେବ, ଆମେ ଯେଉଁ ପଦ୍ଧତି ବତେଇଛୁ ପୂର୍ବରୁ, ଆପଣ ସେ ପଦ୍ଧତିଟିକୁ ଆ ସହିତ ଅବଲମ୍ବନ କରିବେ ଯେତେବେଳେ କେବଳ ରୋଗୀକୁ ଜ୍ୱର ହେବ।
ଜ୍ୱର ହବ, ଆଜ୍ଞା,
ତେଣୁକରି ଏଇଟା କଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରିପାରିବେ। ଜ୍ୱର ସମୟରେ ତାକୁ ବ୍ୟବହାର କରିବେ।
ବ୍ୟବହାର କରିପାରିବେ। ତେବେ ସାହାଡ଼ା ଗଛର ଅନେକ ପ୍ରକାର ବ୍ୟବହାର ରହିଛି, ତ ସେଇଥିପାଇଁ ବୋଧହୁଏ ଆମ ପୂର୍ବପୁରୁଷମାନେ ଅନେକ ଜାଗାରେ ଆମେ ଦେଖିଛୁ ସାହାଡ଼ା ଗଛକୁ ବିବାହ କରିବା। ତ ବିବାହ କରିବାର ଅର୍ଥ ମୁଁ ଭାବେ ଯେ ଗଛକୁ ସୁରକ୍ଷା ଦେବାର ଏଇଟା ଗୋଟେ ମାନେ ମାଧ୍ୟମ ବୋଲି।
ହଁ,
ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ପୂର୍ବପୁରୁଷମାନେ ଯେଉଁ ନିୟମ କରିଛନ୍ତି ସେଇଟା କେତେ ଦୂର ବର୍ତ୍ତମାନ ସମୟରେ କେତେ ଦୂର ଉପଯୋଗୀ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ ଦେଖନ୍ତୁ, ପୂର୍ବପୁରୁଷମାନେ ଯେଉଁ ଜିନିଷକୁ କରିଥିଲେ, ଆମ ପୂର୍ବପୁରୁଷମାନେ ଯାହା କରିଯାଇଛନ୍ତି, ଆମେ ତାକୁ କେବଳ ଗୋଟେ ଧର୍ମର କଥା ଭାବିକି ଏଡ଼େଇ ଦେଇଥାଉ, ଅନେକ ସମୟରେ ଅନ୍ଧବିଶ୍ୱାସର କଥା ଏଡ଼େଇ ଦେଇଥାଉ ଭାବିକିରି। ତା ଭିତରେ କିଛି ନା କିଛି ସତ୍ୟତା ଥାଏ ବା ବୈଜ୍ଞାନିକ ସମ୍ମତ କାରଣ ଥାଏ। ଆପଣଙ୍କୁ ଗୋଟେ ଜିନିଷର ଆବଶ୍ୟକତା ଅନୁଭବ ନ କଲେ ତାକୁ କେବେ ପାଖରେ ରଖିବେ ନାହିଁ। ଆମ ମଣିଷର ଗୋଟେ ପ୍ରକୃତି ହେଉଛି ସେଇଟା।
ଆଜ୍ଞା, ପ୍ରକୃତି ସେଇଆ।
ତେଣୁକରି ସେମାନେ ଅନୁଭବ କଲେ ଯେ ବାଡ଼ିରେ ଗୋଟେ ସାହାଡ଼ା ଗଛ ରହିବାର ଆବଶ୍ୟକତା କ'ଣ ଅଛି, ଆମେ ଯେଉଁଟାକି ବର୍ତ୍ତମାନ ଲୋକମାନଙ୍କୁ ବୁଝେଇଲେ, ତେଣୁକରି
କେତେ ରହିଛି, ହଁ, କେତେ ପ୍ରକାର ରୋଗ କଥା ଆମେ ଆଲୋଚନା କଲେ ଯୋଉଟାକି ସାହାଡ଼ା ଗଛ ମାଧ୍ୟମରେ ଆମେ ଉପଶମ ହୋଇପାରିବା।
ଆଲୋଚନା କଲେ। ହଁ, ତେଣୁକରି ଯଦି ସେଇ ଜିନିଷଟାକୁ ଆମେ କରିଦେବା, ହୁଏତ ସାହାଡ଼ା ଗଛ ଆମ ସହିତ ଜଡ଼ିତ ହେଇକି ରହିବ। କିନ୍ତୁ ତା ମଧ୍ୟ ଏବେ ସମ୍ଭବ ହେବା ଦେଖାଯାଉ ନାହିଁ।
ନାହିଁ।
ଲୋକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଗଛ କାଟିବାରେ ବ୍ୟସ୍ତ ରହିଛନ୍ତି। ଆଉ ଗୋଟେ କହିବା, ସାହାଡ଼ାକୁ ନେଇକରି ରୋଗ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା। ସ୍ନାୟୁ ଦୁର୍ବଳରେ ସାହାଡ଼ାର ବିଶେଷ ଭୂମିକା ରହିଛି।
ଆଚ୍ଛା,
ଯଦି ଆପଣଙ୍କ ସ୍ନାୟୁ ଦୁର୍ବଳ ହେଉଛି କିମ୍ବା ଆପଣ ଅଳ୍ପ କାମ କରିବା ଦ୍ୱାରା ଥକି ପଡ଼ୁଛନ୍ତି, କ'ଣ କରିବେ ନା ଆପଣ ସାହାଡ଼ାର ଛାଲିକି ଆଣନ୍ତୁ ଏବଂ ତା ମଞ୍ଜି ମଧ୍ୟ ଆଣନ୍ତୁ।
ଥକି ପଡ଼ୁଛନ୍ତି।
ଏଇ ମଞ୍ଜି ଉଭୟ ଆଣିକରି ଆପଣ ଭଲ ଭାବରେ ତାକୁ ସିଝାନ୍ତୁ।
ଛାଲି ଆଉ ମଞ୍ଜି ଉଭୟ।
4 କପ୍ ପାଣିରେ ଫୁଟେଇବା, ତାକୁ ଅଧ କପ୍ ରଖିବା। ଅଧ କପ୍ ଯେତେବେଳେ ରହିବ, ରାତିରେ ଆପଣ ଟିକେ ଔଷଗନ୍ଧାର ଚୂର୍ଣ୍ଣ, ଔଷଗନ୍ଧା ଚୂର୍ଣ୍ଣ ଆଣିବେ, ଗୋଖରାର ଚୂର୍ଣ୍ଣ ଆଣିବେ। ଗୋଖରା ଗୋଟେ କଣ୍ଟା ଜାତୀୟ ଜିନିଷ ହୋଇଥାଏ, ଗଙ୍ଖରାର ଚୂର୍ଣ୍ଣ ଆଣିବେ।
ଫଳ ଅଛି।
ଏଇ ଦୁଇଟି ଚୂର୍ଣ୍ଣକୁ ତାକୁ ପକାଇକି ଭଲ କରି ଫେଣ୍ଟିକରି ରୋଗୀକି ଗୋଟିଏ ଥର ପିଇବା ପାଇଁ ଦିଅନ୍ତୁ। ଏପରି ଭାବରେ କିଛି ଦିନ କରିବା ଦ୍ୱାରା ଦେଖିବେ ଲୋକଟିର ସ୍ନାୟୁ ଦୁର୍ବଳତା ଦୂର ହେବ ଏବଂ ଲୋକଟି ପୁନର୍ବାର ପୁଣି କାର୍ଯ୍ୟକ୍ଷମ କରିବା ପାଇଁକି ଆଗ ଭଳି ଠିକ୍ ହେଇପାରିବ।
ଠିକ୍ ହେଇଯିବ ଆଜ୍ଞା। ଯେହେତୁ ସାହାଡ଼ା ଗଛର କୌଣସି ଅଙ୍ଗକୁ ବା କୌଣସି ଅଂଶକୁ ଆମେ ସିଧାସଳଖ ଭାବରେ ଖାଦ୍ୟ ରୂପେ ବ୍ୟବହାର କରୁନି, କିନ୍ତୁ ଆର ଔଷଧୀୟ ଗୁଣ ଅନେକ ରହିଛି କହିବାକୁ ଗଲେ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ତେବେ ଲୋକମାନେ ସକାଳୁ ଦାନ୍ତ କାଠିଠୁ ଆରମ୍ଭ କରି ତାକୁ ପୂଜା ଅର୍ଚ୍ଚନା କରିବା ଯାଏ ସବୁ କାମରେ ଲଗାଉଥିଲେ।
ହୁଁ ହୁଁ
ଆହୁରି ବି ଅନେକ ଜାଗାରେ ମୁଁ ଦେଖିଛି ପିଲାମାନଙ୍କୁ ବି ସାହାଡ଼ା ପତ୍ରର ପାଣି ସିଝେଇ ଗାଧେଇ ବି ଦିଅନ୍ତି।
ହଁ ହୁଁ ହୁଁ ହୁଁ
ତ ଆମେ ଯେମିତି ଆଲୋଚନା କଲେ ଧବଳ ଛଉ ବା ଯେକୌଣସି ଚର୍ମ ରୋଗ ପାଇଁ ଆର ବ୍ୟବହାର ଥିବ, ତେଣୁ ପିଲାବେଳରୁ ଗାଧେଇଲେ ବି ତାର କିଛି ନା କିଛି ଉପକାର ମିଳୁଥିବ।
ହଁ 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 ହଁ।
ତେବେ ଯେଉଁ ସବୁ ସଂସ୍କୃତି, ଯେଉଁ ସବୁ ପରମ୍ପରା, ଯେଉଁ ସବୁ ନିୟମ ହେଇଛି, ତାକୁ ବର୍ତ୍ତମାନ ମନେ ପକାଇବା, ବର୍ତ୍ତମାନ ମାନିବା, ମାନିଲେ ଆମର କ'ଣ ଉପକାର ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଯେମିତି ଆପଣ କହିଲେ ବର୍ତ୍ତମାନ ଯେ ସାହାଡ଼ା ପାଣିରେ ଗାଧେଇ ଦେଉଥିଲେ, ତା ଅର୍ଥ ସେ ଜାଣିଥିଲେ ପିଲାଟି ଗାଧେଇଲେ ନିଶ୍ଚିନ୍ତ ଚର୍ମ ରୋଗରୁ ଦୂରରେ ରହିବ।
ତାର ଚର୍ମ ରୋଗ ଦୂରେଇ ରହିବ।
ତେଣୁକରି ସେମିତି ଅନେକ ଗୁଡ଼ିଏ କଥା ଅଛି ଯାହାକୁ ଆମେ ମାନିବାର ଆବଶ୍ୟକତା ଅଛି ଏବଂ ଆମେ ନିଜେ ଏବଂ ଆମ ଉତ୍ତର ପୁରୁଷକୁ ଠିକ୍ କରିବାର ଆବଶ୍ୟକତା ମଧ୍ୟ ରହିଛି।
ଆଜ୍ଞା, ତେବେ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ସାହାଡ଼ା ଗଛ ସମ୍ପର୍କରେ ଆଲୋଚନାଟି ଶୁଣିଲେ। ଆଶା କରୁଛି ସବୁବେଳେ ଚେଷ୍ଟା କରିବେ ନିଜ ଘର ବାଡ଼ିରେ ସାହାଡ଼ା ଗଛଟିଏ ଲଗାଇବା ପାଇଁ, କାରଣ ସାହାଡ଼ା ଗଛର ଉପକାରିତା ଆମେ କେହି ବି ଏଡ଼ାଇ ଦେଇପାରିବାନି। ତେବେ ଘର ବଇଦ କାର୍ଯ୍ୟକ୍ରମରେ ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।